ମୟୂରଭଞ୍ଜର ସମସ୍ତ 9 ବିଧାନସଭା ସହିତ ଲୋକସଭା ଆସନକୁ ପୋଛି ନେଇଛି ଭାରତୀୟ ଜନତା ପାର୍ଟି। ମୟୂରଭଞ୍ଜରେ ଇତିହାସ ରଚିଛି ଭାରତୀୟ ଜନତା ପାର୍ଟି ଚଳିତ ନିର୍ବାଚନରେ। ମୟୂରଭଞ୍ଜ ଲୋକସଭା ସାଂସଦ ଭାବରେ ନବଚରଣ ମାଝୀ ସୁଦା ମାରାଣ୍ଡିଙ୍କୁ 2,19,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇଛନ୍ତି ପଛରେ ପକାଇ ଏବଂ ଦ୍ୱିତୀୟ ଥର ପାଇଁ ବାଜି ମାରିଛନ୍ତି ବାରିପଦାର ପ୍ରକାଶ ସୋରେନ, ବଡ଼ସାହିର ସନାତନ ବିଜୁଳି, ଉଦଳାର ଭାସ୍କର ମଢ଼େଇ ଏବଂ ଯଶୀପୁର ଗଣେଶରାମ ସିଂ ଖୁଣ୍ଟିଆ। ନୂଆ ମୁହଁ ଭାବରେ ବିଧାୟକ ହୋଇଛନ୍ତି ବିଜେପିର ମୟୂରଭଞ୍ଜ ଜିଲ୍ଲାର ଟାଣୁଆ ନେତା ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ବାଙ୍ଗିରିପୋଷିରୁ ମହିଳା ଚେହେରା ସଞ୍ଜଳି ମୁର୍ମୁ, ରାଇରଙ୍ଗପୁରରୁ ଜଲାନ ବାର୍ଦା ଏବଂ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ। ଅନ୍ୟପଟେ ପୂର୍ବତନ ବିଧାୟକ ଭାଦ୍ରବ ହାଁସଦା ସାରସକଣା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛନ୍ତି। ଚାରିଜଣ ବିଧାୟକଙ୍କ ନାମ ଚର୍ଚ୍ଚାରେ ଅଛି। ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର ଚାରିଥରର ବିଧାୟକ ହୋଇଥିବା ବେଳେ ଉଦଳା ବିଧାୟକ ଭାସ୍କର ମଢ଼େଇ ଦୁଇ ଦୁଇ ଥର ବିଧାୟକ ଏବଂ ବଡ଼ସାହିର ବିଧାୟକ ସନାତନ ବିଜୁଳି ଏବଂ ଏକମାତ୍ର ଆଦିବାସୀ ମହିଳା ବିଧାୟିକା ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ମନ୍ତ୍ରୀ ରେସ୍ରେ ଅଛନ୍ତି। ମୋରଡ଼ା ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଦୁଇ ଦୁଇ ଥର ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିଥିବାରୁ ତାଙ୍କ ନାଁ ଢେର ଆଗରେ ଅଛି ଚର୍ଚ୍ଚାରେ। ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଅଛନ୍ତି। ସତ୍ୟଜିତ, ମୟୂରଭଞ୍ଜର ସମ୍ଭାବ୍ୟ ମନ୍ତ୍ରୀଙ୍କ କାହା ନାଁ ଚର୍ଚ୍ଚା ହେଉଛି? ଅନ୍ୟପଟେ କୁହାଯାଇପାରେ କୃଷ୍ଣଚନ୍ଦ୍ର ଏଥର ମଧ୍ୟ ବାଜିମାତ କରିପାରନ୍ତି, ତାଙ୍କୁ କୌଣସି ବଡ଼ ବିଭାଗ ମିଳିପାରେ।
ନିଶ୍ଚିତ ଭାବରେ ରାଜସ୍ଥାନ ଦେଖନ୍ତୁ, ଯେହେତୁ କି ମୟୂରଭଞ୍ଜ ଜିଲ୍ଲା ବିଜେପିକୁ ଏକ ବଡ ସଫଳତା ଆଣିଦେଇଛି ଆମେ କହିପାରିବା, କାହିଁକିନା କ୍ଲିନ୍ ସ୍ୱିପ୍ କରିଛି ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି। ଲୋକସଭା ଆସନ ସମେତ 9ଟି ବିଧାନସଭା ଆସନକୁ ହାତେଇବାକୁ ସକ୍ଷମ ହୋଇଛି। ତେବେ କହିପାରିବା, ଯେତେବେଳେ କି ନାଁ ଚର୍ଚ୍ଚାକୁ ଆସୁଛି, ଆମେ କହିବା ସର୍ବାଗ୍ରେ ରହିଛି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ। କାହିଁକିନା ଦେଖନ୍ତୁ, ସେ ଜଣେ ଦୃଢ ସଂଗଠକ ଭାବରେ ବେଶ ପରିଚିତ, ଦୁଇ ଥର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଏବଂ ଜିଲ୍ଲାରେ ବିଜେପିକୁ ସୁଦୃଢ କରିବାରେ ତାଙ୍କର ହାତ ମଧ୍ୟ ରହିଛି। ଅନ୍ୟପଟେ ଯଦି କହିବା, ସେ ରାଜ୍ୟ ସଂଗଠନ ସହିତ ବେଶ ଓତପ୍ରୋତ ଭାବେ ଜଡ଼ିତ। ତ ନିଶ୍ଚିତ ଭାବେ ତାଙ୍କ ନାଁ ମଧ୍ୟ ଆଗକୁ ଆସୁଛି, କାହିଁକିନା ତାଙ୍କୁ ଏକ ଭଲ ବିଭାଗ ମଧ୍ୟ ମିଳିପାରେ ବୋଲି ଆଶା କରାଯାଉଛି, ଯେହେତୁ କି ସେ ରାଜ୍ୟ ସଂଗଠକଙ୍କ ସହିତ ବେଶ ଭଲ ଭାବେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଜିଲ୍ଲାକୁ ବେଶ ସୁଦୃଢ କରିଛନ୍ତି। ବିଜେପି ଜିଲ୍ଲା ବିଜେପିକୁ ସୁଦୃଢ କରିବାରେ ତାଙ୍କର ପ୍ରତ୍ୟକ୍ଷ ହାତ ରହିଛି। ତେବେ ଅନ୍ୟପଟେ ଯଦି କହିବା ଆମେ, ଏକମାତ୍ର ମହିଳା ପ୍ରାର୍ଥୀ ଭାବେ ସଞ୍ଜଳି ମୁର୍ମୁ, ସେ ମଧ୍ୟ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯେହେତୁ କି ରାଜ୍ୟରେ ଜଣେ ମାତ୍ର ଆଦିବାସୀ ମହିଳା ବିଜୟ ହୋଇଛନ୍ତି ଏବଂ ତାଙ୍କ ନାଁ ଏବେ ଚର୍ଚ୍ଚାକୁ ଆସୁଛି, ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାକୁ ଆସୁଛି। ଅନ୍ୟପଟେ ଯଦି କହିବା, ଭାସ୍କର ମଢେଇ, ଯିଏ ଚାରିଥର ବିଧାୟକ ଜିତିଛନ୍ତି ଏବଂ ତାଙ୍କର ମଧ୍ୟ ବେଶ ଦକ୍ଷତା ରହିଛି, ତେଣୁ ତାଙ୍କୁ ମଧ୍ୟ ପଛରେ ପକାଇ ନ ଯାଇପାରେ, କାହିଁକିନା ତାଙ୍କୁ ମଧ୍ୟ ମିଳିପାରେ ବୋଲି ମନ୍ତ୍ରୀ ପଦ ବୋଲି ଆଶା କରାଯାଉଛି।
ଗତଥର ମଧ୍ୟ ପାଞ୍ଚଟି ବାଜିମାତ କରିଥିଲା ଭାରତୀୟ ଜନତା ପାର୍ଟି ସତ୍ୟଜିତ। ଚଳିତ ଥର 7ରୁ 7 ସଫଳତା ଏବଂ ପୂର୍ବ ସଫଳତାକୁ ବଜାୟ ରଖିଛି ମୟୂରଭଞ୍ଜ ସାଂସଦ ପଦ ହାତେଇ। ଏହି କ୍ଷେତ୍ରରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଭୂମିକା କିଭଳି ଥିଲା? ଜିଲ୍ଲା ସଭାପତି ଭାବରେ ମଧ୍ୟ ଗତ ଥର ମଧ୍ୟ ଦାୟିତ୍ୱ ତୁଲାଇଥିଲେ, ଚଳିତ ଥର ମଧ୍ୟ କମାଲ କରିଛନ୍ତି କୃଷ୍ଣଚନ୍ଦ୍ର।
ନିଶ୍ଚିତ ଭାବେ। ଦେଖନ୍ତୁ, ଯେଭଳି ଭାବେ ଆମେ କହୁଛୁ, ଗତ ଥର ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଅଧୀନରୁ 5ଟି ଥିଲା। ତ ମୟୂରଭଞ୍ଜ ଜିଲ୍ଲା କଥା ଯଦି କହିବା, ଜିଲ୍ଲାର ଯୋଉ 9ଟି ବିଧାନସଭା କ୍ଷେତ୍ର ଅଛି, ସେ ମଧ୍ୟରୁ ଗତ ଥର 6ଟି ଜିତିଥିଲା ଭାରତୀୟ ଜନତା ପାର୍ଟି ଏବଂ 3ଟିରେ ବିଜେଡି ସକ୍ଷମ ହୋଇଥିଲା। ସେ ବର୍ତ୍ତମାନ ସମୟରେ ଆମେ କହିବା, ଯେହେତୁ କି ମୟୂରଭଞ୍ଜ ଜିଲ୍ଲାରେ କ୍ଲିନ୍ ସ୍ୱିପ୍ କରିଛି ଭାରତୀୟ ଜନତା ପାର୍ଟି, ତେଣୁ ତାଙ୍କୁ ନିଶ୍ଚିତ ଭାବେ ଏଥିରେ ଶ୍ରେୟ ଯାଉଛି, ଯୋଉ ଜିଲ୍ଲାର ସଂଗଠକ ମାନେ ଅଛନ୍ତି ତାଙ୍କର ଶ୍ରେୟ ଯାଉଛି। ଏହି କ୍ଷେତ୍ରରେ ଆମେ କହିପାରିବା, ଯେହେତୁ କୃଷ୍ଣଚନ୍ଦ୍ର ମହାପାତ୍ର ଆଗରେ ରହିଛନ୍ତି, ବର୍ତ୍ତମାନ ରେସ୍ରେ ରହିଛନ୍ତି, ସେ ଗୋଟେ ଭଲ ମନ୍ତ୍ରୀ ପଦ ପାଇପାରନ୍ତି ବୋଲି, ଭଲ ବିଭାଗ ପଦ ପାଇପାରନ୍ତି ବୋଲି ଆଶା କରାଯାଉଛି।
ଓକେ, ସନାତନ ବିଜୁଳିଙ୍କ ମଧ୍ୟ ଉଦାହରଣ ନିଆଯାଇପାରେ ସତ୍ୟଜିତ। ସନାତନ ବିଜୁଳି ଦ୍ୱିତୀୟ ଥର ପାଇଁ ମଧ୍ୟ ସଫଳତା
ସନାତନ ବିଜୁଳି ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, କାହିଁକିନା ଦେଖନ୍ତୁ, ସନାତନ ବିଜୁଳି ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ଗତଥର ମଧ୍ୟ ବିଧାୟକ ଜିତିଥିଲେ ଏବଂ 2019 ପରେ 2024ରେ ମଧ୍ୟ ସେ ବିଧାୟକ ଜିଣିଛନ୍ତି ଏବଂ ଗତ 2019ରେ ତାଙ୍କର ବିଧାନସଭାରେ ପରଫର୍ମାନ୍ସ କଥା କହିବା ଯଦି ଆମେ, ପ୍ରଶ୍ନୋତ୍ତର କାର୍ଯ୍ୟରେ ସର୍ବାଧିକ ଭାଗ ନେଇଛନ୍ତି ଏବଂ ଜିଲ୍ଲା ପାଇଁ ପ୍ରଶ୍ନ କରିଛନ୍ତି, ରାଜ୍ୟ ପାଇଁ ପ୍ରଶ୍ନ କରି ଚର୍ଚ୍ଚାରେ ରହି ଆସିଛନ୍ତି। ତେଣୁ ତାଙ୍କ କଥା ବି ଚର୍ଚ୍ଚାକୁ ଆସୁଛି ଏବଂ ଉପବାଚସ୍ପତି ତାଙ୍କୁ ମିଳିପାରେ ବୋଲି ଯାହା ଏକ ପ୍ରକାର ଚର୍ଚ୍ଚା ହଉଛି ବିଜେପି ମହଲରେ ବୋଲି ଆଶା କରାଯାଉଛି। ତ ନିଶ୍ଚିତ ଭାବେ କହିପାରିବା, ଯଦି ମନ୍ତ୍ରୀ ପଦ ମିଳେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ତେବେ ସନାତନ ବିଜୁଳିଙ୍କୁ ମଧ୍ୟ ଉପବାଚସ୍ପତି ପଦ ମିଳିପାରେ ବୋଲି ଯାହା ଚର୍ଚ୍ଚା।
ମହିଳା ଚେହେରା ସଞ୍ଜଳି ମୁର୍ମୁ ଏବଂ ପ୍ରଥମ ଏବଂ ଏକମାତ୍ର ଆଦିବାସୀ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର। ସେଇଥିପାଇଁ ମଧ୍ୟ କୁହାଯାଇପାରେ ଯେ ଚଳିତ ଥର ସଞ୍ଜଳି ମୁର୍ମୁଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଦାୟିତ୍ୱ ମିଳିପାରେ କି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ। ଏବଂ ପ୍ରଥମ ଥର ଯେହେତୁ ସଞ୍ଜଳି ମୁର୍ମୁ ମଧ୍ୟ ମଇଦାନକୁ ଭାରତୀୟ ଜନତା ପାର୍ଟିର ଟିକେଟରେ ବିଧାୟକ ହୋଇଛନ୍ତି, ବର୍ତ୍ତମାନ ତାଙ୍କୁ କେଉଁଭଳି ଗୁରୁ ଦାୟିତ୍ୱ ମିଳିପାରେ ମହିଳା ଚେହେରା ହିସାବରେ ଭାରତୀୟ ଜନତା ପାର୍ଟି କେଉଁ ଗୁରୁତ୍ୱ ଦେଉଛି ତା ନଜର ରହିବ। କିନ୍ତୁ ସନାତନ ବିଜୁଳି, କୃଷ୍ଣଚନ୍ଦ୍ର ମହାପାତ୍ର, ଇଏ ଦୁଇ ହେଭିୱେଟ୍ ମୟୂରଭଞ୍ଜ ଜିଲ୍ଲାର ନିଶ୍ଚୟ ବାଜି ମାରିପାରନ୍ତି କି? କୌଣସି ବିଭାଗର, ବଡ଼ ବିଭାଗର ଦାୟିତ୍ୱ ମିଳିପାରେ କି? ଏବଂ ମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ମୟୂରଭଞ୍ଜର ସଫଳତାକୁ ଦେଖିଲେ ଏଇମାନଙ୍କୁ ମନ୍ତ୍ରୀପଦ ମିଳିବା ସୁନିଶ୍ଚିତ ଅଟେ, ଏଭଳି ମଧ୍ୟ ସୁଯୋଗ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ରହିଥିଲେ ଅଧିକ ସୂଚନା ପାଇଁ।